ଏଭ୍ରିୱାନ୍, ଜୁହାର ସବକୁ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ମୁଇଁ ପ୍ରଜ୍ଞା welcome କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ପରେ ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲି ଭେଟ ପଡ଼ବାର୍କେ ଆପଣମାନଙ୍କର ସାଙ୍ଗେ।
ଷ୍ଟାର୍ଟ ହେଲାନ ଆଉ କେନ୍ ଯେନ୍ ସାଇଡ଼୍ ଦି ଯେନ୍ତା, ବାକି ହେତ୍କି ଦିନ ହେଲା ଏତେ ଗରମ ଲାଗୁଥିଲା ବହୁତ ହି, ଯେନ୍ଟାକି କହେସନ୍ ଆମର୍ ଦିନେ ବୋଲିକିରି ନେଇ, ସବୁଆଡ଼େ। ଆଉ ଏତେ ଗରମ ଲାଗୁଥିଲା ଯେ ଦିନଟା ମାନେ କଟାବାରି ମୁସ୍କିଲ। ଖାଲି ଶୁଇବେ, ନହେଲେ ଫୋନ୍ ଦେଖିବେ, ଟିଭି ଦେଖିବେ। ଆଉ ଏନ୍ତା ଏକ୍ସଟ୍ରା କିଛି କାମ, ଯେନ୍ଟାକି ହାଉସ୍ କ୍ଲିନିଂ, ଯେନ୍ଟାକି ଆମର୍ ଘରେ ବି କିଛି ଏକ୍ସଟ୍ରା କାମ ମାନେ ଥିସି, ସେଟା ନା ଗରମରେ କିଛି ବି କରବାର୍କେ ଇଚ୍ଛା ନି ଲାଗୁଥାଇ ୟା କରି ବି ନି ହଉଥିଲା। ବାକି ଏବେ ଟିକେ ଟିକେ କିଛି ଦିନ ହେଲା ସନ୍ଧ୍ୟାରେ ବହୁତ ଧୁକା ପବନ ତ କରୁଛେ, ଆଉ ଥରେ ଥରେ ଦିନେ ଦିନେ ବହୁତ ଜୋର ବର୍ଷା ବି ହଉଛେ, ଆଉ ବହୁତ ଜୋର ହିଁ ଧୁକା ପବନ ଦଉଛେ, ମାନେ ପୁରା ଗଛ ମାନେ ବି ଭାଙ୍ଗି ଭୁଙ୍ଗା ଯାଉଛେ। ଆଉ ଦିନେ ଦିନେ ବାଦଲ ପାଗ ବି କରୁଛେ, ଆଉ ସନ୍ଧ୍ୟାରେ ଟିକେ ଟିକେ ବର୍ଷା ହେଲାନ। ହେଲେ ତ ବର୍ଷା ହିଁ ହେବା। ବାକି ଷ୍ଟାର୍ଟିଂଟା କାଣା ହେସି, ଯେତେବେଲେ ବର୍ଷା ହେସି ଷ୍ଟାର୍ଟିଂଟା ତେଲେ ବହୁତ ଗୁଲଗୁଲି ହେସି, ସେଟା ତ ଆଉ ବିରକ୍ତ ଲାଗ୍ସି। ତାର୍ ପରେ ଫିର୍ ପଛେ ବର୍ଷା ହେଲେ ଭଲ୍ ଲାଗ୍ସି। ଆଉ ଇଟା ସନ୍ଧ୍ୟା ଟାଇମ୍ରେ ଟିକେ ମୋର୍ ଗଛ୍ ମାନକେ ପାଏନ୍ ଦେଇ ଦଉଥିଲି। ସକାଲେ ଟିକେ, ସକାଲେ ବି ଦିନେ ଦିନେ ଦେସି, ବାକି ସବୁଦିନ ଟାଇମ୍ ନି ମିଲେ, ତ ସନ୍ଧ୍ୟାରେ ଭଲସେ ଗଛ୍ ମାନକେ ପାଏନ୍ ବି ଦେଇ ଦଉଥିଲି। ଆଉ ତାର୍ପରେ ଟିକେ ଘରେ ବି ନି, ଆମେ ଛୁଟିରେ ଯାଇଥିଲୁ ନା, ତ ପତର୍ ମାନେ ବି ଟିକେ ଶୁଖି ଶୁଖା କରି ଟିକେ ସବୁ ଖରାପ ହେଇଯାଇଥିଲା, ସେଟା ବି ସବୁ ସଫା କରିଦେଲି। ଆଉ 2-3 ଦିନ ଦେଇଦେଲେ ହେନ୍ତେ ପାନି ଆଉ ଦେଇ ନି ଲାଗେ, ବାକି 2-3 ଦିନ ଅତକା ହେଲେ କାଣା ନା ପୁରା ମାଟି ମାନେ ପୁରା ଶୁଖି ଯାଏସି। କେନ୍ତା ପାଣି ଟିକେ ସ୍ପ୍ରେ କରିଦେଲେ ଆଉ ସେଇଟା ବହୁତ ବଢ଼ିଆ ବି ଦେଖାଯାଏସି ଆଉ ବହୁତ ଭଲ୍, ମାନେ ଗଛମାନଙ୍କୁ ସେମାନଙ୍କୁ ବି ତ ଉପରୁ ତଲ୍ ଯାଏ ପାନି ଦରକାର।
ଘରେ ରାସନ ସାମାନ ସରିଯାଇଥିଲା, ତ ଆମେ ଯାଇଥିଲୁ ମାର୍କେଟ ଆଉ କିଛିଟା ରାସନ ସାମାନ ଆଣିଥିଲୁ। ଆଉ ଏବେ ସେଟା ଟାଇମ୍ ଆସିଗଲା ଅର୍ଗାନାଇଜ୍ କରବାର୍। ଯେନ୍ସି ବି ସାମାନ ଆମେ ଆନୁଛୁ, ସେଟା ଆମକୁ ଠିକ୍ସେ ଅର୍ଗାନାଇଜ୍ କଲେ, ଠିକ୍ସେ ରଖିଲେ ହିଁ ଆମକୁ ମାନେ କିଚେନ୍ରେ ସୁବିଧା ହେସି। ଏଇଟା ମୋର ଗୋଟେ ଅନଲାଇନ୍ ସାମାନଟେ, ଯେନ୍ଟାକି ମୁଇଁ ବାହାର କରୁଛେଁ। ଆଉ ଇତାର ଆଗରୁ ମୁଇଁ ଗୋଟେ ବ୍ଲଗ୍ରେ କାଣା କାଣା ସପିଂ କରିଥିଲି, ଅନଲାଇନ୍ ସାମାନ କାଣା କାଣା ସବୁ ଥିଲା, ମୁଇଁ ଗୋଟେ ବ୍ଲଗ୍ଟେ ଦେଇଛେଁ। ଆଉ ସେଥିରେ ଇଟା ବି ମୁଇଁ ମାନେ ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ଇଟା ମୁଇଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ପ୍ଲାଷ୍ଟିକ୍ କଣ୍ଟେନର୍ଟେ, ଆଉ ଯେନ୍ଟାକି ମୋତେ ବହୁତ ହି ବଢ଼ିଆ ଲାଗଲା। ଯେନ୍ ଆମେ କିଛି ବି ଦାଏଲ୍ ହଉ, ଚନା ହଉ, ତିନି ରକମର ଚାରି ରକମର ଆନୁଛୁଁ, ତ ସେଟା ଚାରି ପ୍ରକାର ଜିନିଷ୍, ଚାରି ପ୍ରକାର ସାମାନ ଥିବା, ତ ଚାରିଟା ଡବାରେ ଆମେ ରଖୁଛୁଁ, ତ ସ୍ପେସ୍ ବି ମାନେ ଇଏ ହଉଛେ। ତ ଏଇଟା ନା ଗୋଟେ ଡବାରେ ଚାରିଟା ସ୍ପେସ୍ ରହୁଛି, ଯେନ୍ଟାକି ଆମେ ଚାରି ପ୍ରକାର ଜିନିଷ୍ ଗୋଟେ ଡବାରେ ଆରାମସେ ରଖିପାରମା, ଯେନ୍ଟାକି ଆଉ ସ୍ପେସ୍ ବି ବେଶୀ। ଆଉ ଆମେ ନା କ୍ୱାର୍ଟରରେ ରହୁଛୁଁ, ତ ଆମର ଇନେ ହେତ୍କି ସେଲ୍ଫ, ହେତ୍କି ବି ସବୁ ଜାଗା ବି ନେଇନ, ଯେନ୍ଟାକି ମୁଇଁ ବେଶୀ ସବୁ ସାମାନ, ବହୁତ ସାମାନ ରଖ୍ବି, ବହୁତ ଜାଗା, ବହୁତ ମାନେ ଜାଗା ଫେଲେଇକିରି ବହୁତ ସାମାନ ରଖ୍ବି, ମୋତେ ଏତ୍କି ସୁବିଧା ନି ହୁଏ। ତ ସେଥିର୍ଲାଗି ନା ଏଇଟା ମୁଇଁ ଅର୍ଡ଼ର କରିଥିଲି, ଯେନ୍ଟାକି ମୋତେ ବହୁତ ହି ଭଲ୍ ଲାଗଲା। ତ ଗୋଟେ ଡବାରେ ଏଇଟା ମାନେ ଚାରିଟା ସ୍ପେସ୍ କରବାର୍ ଲାଗି ଏନ୍ତା ରହୁଛି, ଆଉ ଗୋଟେ ହିଁ କଭର୍ ରହୁଛେ, ବାକି ଉପରେ ଚାରିଟା ହୋଲ୍ ଅଛେ, ଯେନ୍ଟାକି ଆମେ ଇଜିଲି ସାମାନ ଭିତରେ ରଖିପାରମା ଆଉ ବହରେଇ ବି ପାରମା, ଆମକୁ ସୁବିଧା ହେବା। ତ ସାମାନ ରଖବାର ଆଗରୁ ଚାଲୁନ୍ ପହଲା ସବୁକେ ଭଲସେ କ୍ଲିନ୍ କରିଦେମା। ଆମର୍ ହାଉସ୍ ୱାଇଫ୍ ମାନଙ୍କର ପ୍ରାୟ ଟାଇମ୍ ତ କିଚେନ୍ରେ ଯାଏସି। ସକାଲେ ଥରେ ବ୍ରେକଫାଷ୍ଟ, ଫିର୍ ଲଞ୍ଚ, ଫିର୍ ଡିନର୍, ଫିର୍ ସନ୍ଧ୍ୟାରେ କିଛି ବନଉଛୁ, ଏନ୍ତା କରିକିରି କିଚେନ୍ରେ ବହୁତ ଟାଇମ୍ ପଲାସି। ତ ଯେତ୍କି କିଚେନ୍କେ ମାନେ ସଫା ସୁତରା ରଖମା, ତାର୍ପରେ ସବୁ ଜିନିଷ୍ ସେଟିଂ କରିକିରି ରଖମା, ସେତ୍କି ଆମକୁ ସୁବିଧା ହେବା ଜଲ୍ଦି କେନ୍ସି ଜିନିଷ୍ଟେ କାମ୍ ବି କରବାର୍ ଲାଗି ଆଉ ସେନେ ରହବାର୍ ଲାଗି ବି ଭଲ୍ ଲାଗ୍ବା। ତ ମୁଇଁ ତ ଚେଷ୍ଟା କର୍ସି କେନ୍ତା କରି ମତେ କିଚେନ୍ରେ ମୁଇଁ ଯେତ୍କି ଟାଇମ୍ ବି ରହୁଛେଁ, ମତେ ସେନେ ମୁଇଁ ବିରକ୍ତ ନି ହୁଏ। ତ ସବୁ ଜିନିଷ୍କେ ପୁରା ଛୋଟିଆରୁ ଛୋଟିଆ ଜିନିଷ୍, ସବୁ ଜିନିଷ୍କେ ମୁଇଁ ତ ସେଟିଂ କରିକିରି ରଖ୍ସି। ଆଉ ତାର୍ପରେ ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ନା ଅର୍ଗାନାଇଜ୍ କରିକିରି ସେଟିଂ କରିକିରି ରଖ୍ଲେ ହିଁ ଆମକୁ ସବୁ ଜିନିଷ୍ ଥି ସୁବିଧା ହେସି। ତ ଏଇଟା ଦେଖିପାରୁଥିବେ, ଗୁଟେ ଡବାରେ ମୁଇଁ ଚାରି ପ୍ରକାର ଚନା ରଖିଦେଲି। ଆଉ ତାର୍ପରେ ମୁଇଁ ତ ଗୁଟେ ଦାଏଲ୍ ସବୁଦିନ ଖାଇବାର୍କେ ମତେ ପସନ୍ଦ ନି ଲାଗେ। ମୁଇଁ ସବୁଦିନ ହିଁ ଅଲଗା ଅଲଗା ଦାଏଲ୍ ରାନ୍ଧସି, ଆଉ ସବୁ ପ୍ରକାର ଦାଏଲ୍ ବି ମୁଇଁ ରଖିଛେଁ, ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ସବୁ ଦାଏଲ୍ ହିଁ ଆମେ ଖାଏସୁଁ। ତ ସେଥିରେ ମୁଇଁ ଚାରି ପ୍ରକାର ପାଞ୍ଚ ପ୍ରକାର ଦାଏଲ୍ କରିକି ରଖୁଛେ, ତ ସେତ୍କି ଲାଗି ମୁଇଁ ଚାରିଟା ପାଞ୍ଚଟା ଡବା ତ କରି ନି ପାରେ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ଡବାରେ ଚାରି ପ୍ରକାର ଦାଏଲ୍ ମୁଇଁ ସବୁଥିରେ ରଖିଦେଲି, ଯେନ୍ଟାକି ଦେଖବାର୍କେ ବି ଭଲ୍ ଲାଗୁଛେ, ଆଉ ତାର୍ପରେ ସୁବିଧା ବି ହେବା। ତ ଏନ୍ତା ନା ମାନେ ଯେତିକି ମୁଇଁ ଦାଏଲ୍ ଚାରି ପ୍ରକାର ରଖ୍ଲି, ତାପରେ ଚନା ଚାରି ପ୍ରକାର ରଖ୍ଲି, ତାପରେ ଚିପ୍ସ ଏସବୁ ମାନେ କି ଯଦି ଆମେ ଡ୍ରାଏ ଫ୍ରୁଟ୍ସ ବି ରଖୁଛୁଁ, ତ ବଢ଼ିଆ ଗୋଟେ ମାନେ ଗୋଟେ ଡବାରେ ଆରାମସେ ରହିଯିବା ଚାରିଟା ସ୍ପେସ୍ରେ। ଆଉ ତାରପରେ ଏଟାକେ ନା କ୍ଲିନ୍ କରବାରେ ବି କିଛି ଏନ୍ତା ପ୍ରୋବ୍ଲେମ୍ ଅସୁବିଧା ନାଇନ, ଆରାମସେ ବଢ଼ିଆ ସେ ଇଜିଲି ଆମେ କ୍ଲିନ୍ କରିପାରମା। ଆମେ ସବୁବେଲେ ବହୁତ ହି କମ୍ କମ୍ ସାମାନ ଆନସୁଁ, କାଁଜେ କହିଲେ ଏକ ତ ଆମେ ଦୁଇ ଜଣ ଅଛୁଁ, ଉପର ସେ ପ୍ରାୟ ଛୁଟିରେ ହିଁ ଆମେ ଘରକେ ଯାଉଥିସୁଁ। ତ ଯେତେବେଲେ ଆମେ ଘରକେ ପଲେଇଆସୁଁ, ତ ସାମାନ ମାନେ ରହିଯାଏସି। ଆଉ ଥରେ ଥରେ ତ ବର୍ଷା ମାସେ ମସଲା ମାନେ ଯଦି ବହୁତ ଦିନ ରହିଗଲୁ ତ ଖରାପ ବି ହେଇଯାଏସି। ତାରପରେ ବର୍ଷା ମାସେ ନା ମସଲା ମାନେ ବି ବହୁତ ଖରାପ ହେଇଯାଏସି। ତ ସେଥିର୍ଲାଗି ଆମେ ବେଶୀ ବେଶୀ ସାମାନ, ବହୁତ କମ୍ କମ୍ ସାମାନ ହିଁ ଆନସି, ବେଶୀ ସାମାନ ମୁଇଁ ଆନେନି। ଥରେ ଥରେ ତ କିଛି ଏନ୍ତା ମାନେ ଯେନ୍ତାକି ଥିସି ୟୁଜ୍ ହେଇନି ପାରେ ଆଉ ତାର୍ ନା ଏକ୍ସପାୟାର ଡେଟ୍ ବି ପଲେଇ ଆଏସି। ତ ସେ ହିସାବେ ଦେଖିକରି ମୁଇଁ ମୋର୍ ମାର୍କେଟିଂ କରସି ରାସନ ସାମାନ, ଗ୍ରୋସରୀ ସାମାନର। ଆଉ କେନ୍ତା କରି ଜଲ୍ଦି ଯେନ୍ସି ବି ଆମେ ଜିନିଷ୍ ମାନେ ଆନୁଛେ ଜିନିଷଟା, ସେଟା ଜଲ୍ଦି ସରବା ଆଉ ତାର୍ ପରେ ମୁଇଁ ନେକ୍ସଟ ଆନବି, ମୁଇଁ ହେନ୍ତା ହିଁ ସୁବିଧା ଦେଖ୍ସି। ଆଉ ଏକା ସାଙ୍ଗେ ଆଉ ହେନ୍ତେ ଇନା ବହୁତ ପାଖେ ମାର୍କେଟ ଅଛି, ସବୁବେଲେ ବିଲକୁଲ ମାନେ ବହୁତ ସୁବିଧା ଅଛି, ଆରାମସେ ଯେତେବେଲେ ବି ଗଲେ ସାମାନ ମିଲିଯାଏସି। ତ ସେଥିର୍ଲାଗି ବେଶୀ ଆନିକରି ରଖିକରି ମୁଇଁ ୱେଷ୍ଟ କରବାର୍କେ ମତେ ଠିକ୍ ନି ଲାଗେ। ଆଉ ଯେତେବେଲେ ବି ନା ଗୋଟେ ଡବାର ପୁରା ସାମାନ ଖାଲି ହେଇଯାଏସି, ସେତେବେଲେ ନା ମୁଇଁ ଥରେ ଥରେ ଏନ୍ତା ଗୋଟେ ଦୁଇଟା ଡବା ମାନେ ଗରମ ପାନିରେ ଇଏ କରିକିରି କ୍ଲିନ୍ କରିଦେସି। ତ ମତେ ଏକା ସାଙ୍ଗେ ଭିଡ଼ ନି ପଡ଼େ, ଆଉ ଏକା ସାଙ୍ଗେ ସବୁଟାକେ ମାନେ କ୍ଲିନ୍ କରବେଲେ ଅସୁବିଧା ହେଇଯାଏସି, ଟାଇମ୍ ମ୍ୟାନେଜ୍ ନି ହୁଏ। ତ ହେ ହିସାବରେ ନା ହେନ୍ତା ଗୋଟେ ଦୁଇଟା କରିକିରି ମୁଇଁ କ୍ଲିନ୍ କରିଦଉଥିସି। ତ ବେଲେ କାଣା ହେସି, ମତେ ଭିଡ଼ ନି ପଡ଼େ, ତାର୍ ପରେ ଆରାମସେ ସୁବିଧା ବି ହେଇସି ଆଉ ରେଗୁଲାର କ୍ଲିନ୍ ବି ହଉଥିସି। ହେନ୍ତା ହିଁ ରଖିଦେବେ ନା ବହୁତ ଲଙ୍ଗ୍ ଟାଇମ୍ ତକ୍ ବେଲେ ନା ଦେଖୁଥିବେ କିଚେନ୍ରେ ସବୁ ମାନେ ଡଷ୍ଟ ହେଇକିରି ଚିଟ୍ ଚିଟ୍ ଟାଇପ୍ର ହେଇଯାଏସି, ଯେନ୍ଟାକି ପରେ କ୍ଲିନ୍ କରବାର୍କେ ବହୁତ ହି ପ୍ରୋବ୍ଲେମ୍ ହେସି। ଜିନିଷଟା ନା ଏନ୍ତା ମୁଇଁ ଟିକେ ଟିକେ ବାହାର କରିଥିସି ଆଉ ବାକି ସବୁଟା ମୋର୍ ଷ୍ଟୋରେଜ୍ ଥିସି। କାଞ୍ଜେ କହେଲେ ଆମେ ଆଇଁଷ ପ୍ରାୟ ହଉଥିସି ଆଉ ତାର୍ ପରେ ନା ସେଇଥିରେ ଆମେ ପୂଜା ଲାଗି ଭୋଗ ବି ବନାସୁଁ। ତ ସେଥିର୍ଲାଗି ସବୁଟା ଛୁଆଁ ଛୁଇଁ ହେଇଯିବା, ତ ମତେ ନିଜକେ ଭଲ୍ ନି ଲାଗେ, ମତେ ନିଜକେ ସାଟିସ୍ଫାଏ ନି ଲାଗେ। ତ ମୁଇଁ ବହୁତ କମ୍ କମ୍ ସାମାନ ୟୁଜ୍ କରସି, ବାକିଟା ସବୁ ମୋର୍ ଷ୍ଟୋରେଜ୍ରେ ଥିସି, ଯେନ୍ଟାକି ମୁଇଁ ପରେ ଫିର୍ ବାହାର କରସି। ଆଉ ଯେ ମୁଇଁ ନା ଇଟା ଦେଖିପାରୁଥିବେ, ଇଟା ଆଗ୍ଲିରୁ ମୋର୍ ଚିଲି ପାଉଡ଼ରଟା ଥିଲା, ତ ସେଟାକେ ନା ମୁଇଁ ଅଲଗେଇ ଦଉଛେଁ। ଆଉ ତାର୍ ପରେ ଯେନ୍ ନୂଆ ପ୍ୟାକେଟ୍ ଆଣିଛେ, ମୁଇଁ ସେଟାକେ ପହେଲା ରଖି ଦଉଛେଁ ଆଉ ତାର୍ ଉପରେ ସେ ଆଗ୍ଲିର୍ ଚିଲି ପାଉଡ଼ରକେ ଦେଇଦେବି। ତ କାଣା ହେବା ନା, ଯେନ୍ ଆଗ୍ଲିଟା ଥିବା ସେଟା ପହେଲା ୟୁଜ୍ ହେଇଯିବା, ତାର୍ ପରେ ଫିର୍ ଯେନ୍ ପଛେ ନୂଆଟା ପ୍ୟାକେଟ୍ ଆଣିଛେ ସେଟା ୟୁଜ୍ ହେଇପାରବା। ତ ମୁଇଁ ସବୁ ଜିନିଷ୍ ଏନ୍ତା କରସି, ଆମେ କିଛି ବି ଆନୁଛୁ, ମସଲା ହଉ କି ଚିନି, ଯାହା ବି ଆମେ ଆମର୍ ରାସନ ସାମାନ, ଗ୍ରୋସରୀ ସାମାନ ଆନୁଛୁ, ତ ଏନ୍ତା ଆମେ ୟୁଜ୍ କରିପାରମା। ତାହେଲେ କାଣା ଆଗ୍ଲି ଯେନ୍ଟା ଥିବା ସେଟା ୟୁଜ୍ ହେଇଯିବା। କିଚେନ୍ ମୋର୍ ବହୁତ ପ୍ରିୟ ଆଉ ମୁଇଁ ସବୁ ଜିନିଷ୍ ମୋର୍ ସୁବିଧା ଆଉ ସୁନ୍ଦର କରିକିରି ସେଟିଂ କରିକି ରଖବାର୍କେ ଚେଷ୍ଟା କରସି ଆଉ ଏନ୍ତା ହିଁ ରଖ୍ସି। ଆଶା କରୁଛି ଭଲ୍ ଲାଗିଥିବା, କିଛି ହେଲ୍ପଫୁଲ୍ ଇଏ ବି ମିଲିଥିବା। ବ୍ଲଗ୍ଟା ଇନେ ଏଣ୍ଡ କରିଦେମା। ବ୍ଲଗ୍ଟା ଭଲ୍ ଲାଗିଥିଲେ ଲାଇକ୍ କରିଦେବେ ଆଉ ଆଶା କରୁଛି ଭଲ୍ ଲାଗିଥିବା, କମେଣ୍ଟ କରିକିରି ବି ବତାବେ କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଏଖେନ୍ ଯାକର ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫିର୍ ମୁଇଁ ଗୋଟେ ନୂଆ ବ୍ଲଗ୍ଟେ ନେଇକିରି ଆସିଲେ ଭେଟ ପଡ଼ବି ଆପଣମାନଙ୍କର ସାଙ୍ଗେ।